ହ୍ୟାଲୋ ମାଇ ଡିଅର୍ ଫ୍ରେଣ୍ଡସ୍, ଆପଣମାନଙ୍କୁ ସ୍ୱାଗତ କରୁଛେଁ ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ସରିତା ପ୍ରଧାନ ବ୍ଲଗ୍ରେ। ଜୟ ମା ସମଲେଇ। ଆପଣମାନେ କେନ୍ତା ଅଛନ୍? I Hope ବଢ଼ିଆ ଥିବେ। ମୁଇଁ ବି ବହୁତ ବଢ଼ିଆ ଅଛେଁ। ଆଜି ଆମେ ରାନ୍ଧମୁ କୁଇଲେର୍ ଶାଗ୍। ଆମର୍ ବାରିଦି କୁଇଲେର୍ ଶାଗ୍ ଅଛେ, ଚାଲୁନ୍ ତୁଲମା ଆଉ କେନ୍ତା ରାନ୍ଧମି ସେ ବିଷୟରେ ମୁଇଁ ଆଜି ଇ ଭିଡ଼ିଓରେ ଆପଣମାନଙ୍କୁ ସେୟାର କରମି। ତ ଚଲୁନ୍ ଭିଡ଼ିଓକେ ଷ୍ଟାର୍ଟ କର୍ମା।
କୁଇଲେର୍ ଶାଗ୍ର କଅଁଲି କଅଁଲି ପତର୍ ତୁଲବି। କୁଇଲେର୍ ଶାଗ୍ର କଅଁଲି କଅଁଲି ପତର୍ ହିଁ ତୁଲସନ୍, କାହିଁକି ଅଲଗା ପତର୍ ତୁଲଲେ ଭଲ୍ ନି ଲାଗେ ତାର୍ ଟେଷ୍ଟ। ତାର୍ କଅଁଲି କଅଁଲି ପତର୍ ତୁଲଲେ ବହୁତ ବଢ଼ିଆ ଲାଗ୍ସି। ଇଟା ମନ୍ଦାର ଫୁଲ୍, କେତେ ସୁନ୍ଦର ଦେଖାଯାଉଛେ ମନ୍ଦାର ଫୁଲ୍। ବହୁତ ସାରା ମନ୍ଦାର ଫୁଲ୍ ଫୁଟିଛେ। ଏବେ ମା ତୁଲବେ। ଯେତେ ଶାଗ୍ ମାନେ ବାଞ୍ଚିଥିବା ସେଟା ଏଠି ମା ତୁଲୁଛନ୍। କେତେ ସୁନ୍ଦର ଦେଖାଯାଉଛେ। ବର୍ଷା ମାସେ ଗଛ ଖୁଁଟ ଏତେ ବାରିଆଡ଼େ ଥିସି ଯେ କି ଦେଖବାର୍ ଲାଗି ବହୁତ ସୁନ୍ଦର ଦେଖାଯାଏସି। ମା ତୁଲୁଛନ୍ ପୂଜା କରବାର୍ ଲାଗି ମନ୍ଦାର ଫୁଲ୍। ସକାଳୁ ସକାଳୁ ମନ୍ଦାର ଫୁଲ୍ ପୂଜା କରବାର୍ ଲାଗି କେତେ ବଢ଼ିଆ କାମ ଆସୁଛେ। ପୂଜା କରବେ ହେଥିର୍ଲାଗି ତୁଲୁଛନ୍। କୁଇଲେର୍ ଶାଗ୍ ଏତେ ବଢ଼ିଆ ଲାଗ୍ସି, ବରିରେ ବି ଭାଜଲେ ଆଉ ସୋଚ୍ ପିଆଜରେ ବି ଭାଜଲେ ତାର୍ ଟେଷ୍ଟ ବହୁତ ବଢ଼ିଆ ଆଏସି। ମୁଇଁ ତ ଘରକେ ଯେଭେ ଯାଏସି, ମୁଇଁ ମା'କେ କହେସି, ମା ମୋର୍ ଲାଗି କୁଇଲେର୍ ଶାଗ୍ ରାନ୍ଧି ଦିଅ କହିକି। ମତେ ବହୁତ ବଢ଼ିଆ ଲାଗ୍ସି କୁଇଲେର୍ ଶାଗ୍। ଆଉ ଆମର୍ ବାରିଆଡ଼େ ବହୁତ ସାରା ଆମ୍ ଗଛ୍ ମାନେ ଅଛି। କୁଇଲେର୍ ଶାଗ୍ ଗଛ୍ ବହୁତ ବଢ଼େସି ଆଉ ଏଇଟାକେ ଯେତେ କାଟବେ ହେତେ ତାର୍ କଅଁଲି କଅଁଲି ପତର୍ ମାନ ହଉଥିସି। ହେଥିର୍ଲାଗି ଇ ଗଛ୍ କାଟି ଦେଇଛନ୍। ବହୁତ ବଡ଼ଟେ ଗଛ୍ ଥିଲା, ସେ ଗଛର ପତର୍ ମାନେ ବୁଢ଼ା ହେଇଯାଏସି, ସେଟାକେ କାଟିଦେଲେ ଫେର୍ କଅଁଲିଟା ଯେତେବେଲେ ପାଉଁଲବା ସେଟା ରାନ୍ଧସନ୍। ଇଟା ମୟା ଗଛ୍ ଏ, ଦେଖୁଥିବେ ପୁରା ଘାସ ମାନେ ଭରି ଯାଇଛେ। ଏଟା ମାଖନ୍ ଶାଗ୍।
ମାଖନ୍ ଫୁଲ୍ ବି ଫୁଟିଛେ। ମାଖନ୍ ଶାଗ୍ ବି ବହୁତ ବଢ଼ିଆ ଲାଗ୍ସି। ଗାଁରେ ରହିବାଟା ଏଇଟା ବଢ଼ିଆ ଫାଇଦା ଏ, କାହିଁକି ସବୁ ଜିନିଷ୍ ଶାଗ୍ ସବଜି ମିଲିଯାଏସି ଆଉ ବହୁତ ବଢ଼ିଆ ଟେଷ୍ଟ ବି ଲାଗ୍ସି ଗାଁର ଶାଗ୍ ସବଜି। ମାଖନ୍ ଫୁଲ୍ ହେଲା, ମାଖନ୍ ପତର୍ ହେଲା, ଇ ସବୁ ଜିନିଷ୍ କେ ମୁଇଁ ବହୁତ ମିସ୍ କର୍ସି ବାହାରେ ଥିଲେ। ଇଟା ବାଉଁଶ ଗଛ ଏ। ବାଉଁଶ ଗଛରେ କଲି କଲି ବାଉଁଶ ମାନେ ଖାଏସନ୍, କଟି ହେସି। ବାଉଁଶ ଗଛରେ ହେଣୁଆ ହେସି। କୁଇଲେର୍ ଶାଗ୍କେ ଆମେ ଏବେ ବାଛମୁ। ତାର ଯେନ୍ ମୋଟା ମୋଟା ଢେଣ୍ଟା ମାନ ଥିବା ସେଟିକେ ଆମେ ଅଲଗେଇ ଦେମା, ଆଉ ତାର କଲି କଲି ପତରକେ ବାଛିକିରି ଆମେ ଧୋଇକିରି ଭଲ୍ କରି କାଟିଦେମା। କୁଇଲେର୍ ଶାଗର ପତର କେନ୍ତା ଥିସି ଦେଖୁନ୍, ପୁରା ହାର୍ଟ ସେପ୍ର ଥିବା, କେତେ ସୁନ୍ଦର ଦେଖାଯାଏସି ବି ଦେଖବାର୍କେ, ଆଉ ତାର ଟେଷ୍ଟ ବି ବହୁତ ବଢ଼ିଆ ଲାଗ୍ସି। ଏଇଟା ପୁରା କଅଁଲି କଅଁଲି ପତରେ। ଭଲ୍ କରି ଟିକେ ମୁଇଁ ଧୁଇ ଦେଇଛେଁ।
କୁଇଲେର୍ ଶାଗର ଯେନ୍ ଢେଣ୍ଟା ଅଛି କଅଁଲି କଅଁଲିଟା, ହେଟା ବି ଆମେ କାଟମା।
କୁଇଲେର୍ ଶାଗ୍ ରାନ୍ଧବାର୍ ଲାଗି ଆମେ ଏଥି ଦେମା ବରି। ମା କୁରକୁଟି କରି ଏଇଟା କାଟି ଦେଇଛନ୍। ବରି ଦେମା, ପିଆଜ ଦେମା ଆଉ ଟମାଟର। ପହିଲା ବରିକେ ଭଲ୍ କରି ଭାଜି ଦେବେ, ବରିକେ ଅଲଗା ରଖିଦେବେ। ତାପରେ ପିଆଜକେ ଭାଜି ଦେବେ, ତାପରେ ଏଥି ଦେବେ ଟମାଟର ଆଉ ଯେନ୍ କାଟିଥିମା ଆମେ କୁଇଲେର୍ ଶାଗ୍। ବହୁତ ହି ଇଜି ଏ। ଆଉ ମିର୍ଚା ଟିକେ ଦେଇଛନ୍ ମା, କାଇଁ ଟିକେ ତୀଖାପନ ଆସବା କହିକି। ବହୁତ ହି ସିମ୍ପଲ୍ ଏ, ବହୁତ ଜଲ୍ଦି ରେଡ଼ି ହେଇଯାଏସି ଏଇଟା। କାଣା କାଣା ଦେଲା? ବରି ଦେଲା, ପିଆଜ ଦେଲା, ଟମାଟର ଗୁଟେ ଦେଲା ଆଉ କୁଇଲେର୍ ଶାଗ୍ ଦେଲା। ଦେଖୁଥିବେ, ଭଲ୍ କରି ମିକ୍ସ କରିଦେବେ। ତାପରେ ଆମେ ଏଥି ଦେମା ନୁନ୍। କୁଇଲେର୍ ଶାଗ୍ ରେଡ଼ି ହେଇଗଲା। ମୁଇଁ କହୁଛେ ନା, ବହୁତ ଜଲ୍ଦି ବନି ଯାଏସି। ଯଦି ଆପଣମାନଙ୍କୁ କେନେ କୁଇଲେର୍ ଶାଗ୍ ମିଲବା ତ ଏନ୍ତା ଟାଇପ୍ର ରେସିପି ଥରେ ଟ୍ରାଏ କରିବେ ଆଉ ମୋତେ କମେଣ୍ଟ କରିକି ବତାବେ କି କେନ୍ତା ଲାଗଲା। ଫେର୍ ଦେଖାମା ମୋର ଅଗଲା ଭିଡ଼ିଓରେ। Bye bye, take care.